ଗଲାକାଇଲ୍ ମୁଲ୍ ହେଇଛେ ସମ୍ବଲପୁରର୍ ଆଦିପରବ୍ ଲୋକ୍ ସଂସ୍କୃତି ଲୋକ୍ ତିହାର୍ ସମ୍ବଲପୁର୍ ଲୋକ୍ ମହୋତ୍ସବ୍ 2026। ଜାନୁଆରୀ 4, 5 ଆର୍ 6 3 ଦିନିଆ ଲୋକ୍ ମହୋତ୍ସବ ସମ୍ବଲପୁର ଅଇଁଠାପାଲି ବିର୍ସା ମଇଦାନରେ ଅନୁଷ୍ଠିତ ହେଇଛେ। ପହେଲା ପାରମ୍ପରିକ ଢଙ୍ଗେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କରି ମାଙ୍କର ଭବ୍ୟ ଆଳତି କରାହେଇଥିଲା। ତାର୍ ପରେ ପରେ ଛୋଟ ଛୋଟ ଛୁଆମାନଙ୍କର ସମ୍ବଲପୁରୀ ନାଚରେ ଦୁଲକି ଉଠଲା ମଚାନ। ବାହାରୁ ଆସିଥିବାର ସାଂସ୍କୃତିକ ଦଳମାନେ ଯେନ୍ତାକି ହିମାଚଳ ପ୍ରଦେଶ, ପଞ୍ଜାବ, ଆସାମ, ହରିୟାଣା ପାରମ୍ପରିକ ନୃତ୍ୟ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା ଲୋକ ମହୋତ୍ସବର ମହାକୁମ୍ଭରେ।
सबसे पहले आपके दर्शकों को और पूरे ସମ୍ବଲପୁର वासियों को हमारी जोर से हाथ जोड़ के प्यार भरी राम राम। मेरा नाम अमन जांगड़ा है, मैं हरियाणवी लोक कलाकार हूँ और धर्मपुत्र कला मंच से हमारा यहाँ संस्था से आए हुए हैं हम यहाँ पे, और जिसके चेयरमैन हमारे ग्रुप लीडर है जो मनोज जाले जी हैं। और हमारा यहाँ पे होने वाली फाग नृत्य होती है जी। हरियाणा का जो फाग नृत्य होता है, फागुन के मेले में होली के त्यौहार के पास देवर और भाभी की नोक झोंक होती है। वो आपस में एक दूसरे से नोक झोंक करते करते, खेल खिलवाड़ करते कुछ चीज़ों की डिमांड करती है, जैसे बोरला, दामन वगैरह, ये चीज़ें कि मेरा दामन सिमा दे हो ननदी के बीरा वगैरह ऐसे करके। हाँ जी, उसी को दिखाया गया, वही हमारी संस्कृति है। अपनी संस्कृति को हम स्टेज पे अपने यहाँ दिखाने आए हैं। और भी काफ़ी सारी संस्कृतियाँ आई हुई हैं, उनसे कुछ सीखने आए हैं और अपने को दिखाने आए हैं। हरियाणा का गीत ये है कि छोरा मैं हरियाणे का, छोरा मैं हरियाणे का, अरे हाँ छोरा मैं हरियाणे का, छोरा मैं हरियाणे का।
तो उड़ीसा में तो हम कई बार आए हैं, लेकिन यहाँ ସମ୍ବଲପୁର है वो हम पहली बार आए हैं। यहाँ के बहुत अच्छा लग रहा है। मेंबर हमारे आठ हैं, चार लड़के और चार लड़कियाँ, हम सब मिलके डांस करते हैं।
ଜୁହାର, ମୁଇଁ ରୀମା ବାଗ। ଆମେ ଦୁଲଦୁଲି କଲା ପରିଷଦ ବଲାଙ୍ଗୀରରୁ ଆସିଛୁଁ ଆର୍ ଆଜି ଆମେ ଇନକେ ଢାପ୍ ଡାନ୍ସ ଧରିକିନା ଆଇଛୁଁ। ପ୍ରତିବର୍ଷ ଆମେ ଇ ସମ୍ବଲପୁର ଲୋକ ମହୋତ୍ସବକେ ଆମକୁ ଡାକସନ୍, ଆମେ ଆଏସୁଁ ଆର୍ ଇନ ବହୁତ ଗହ ଗହ ଉସତ ଆନନ୍ଦରେ ଆମର ନାଚ ପ୍ରଦର୍ଶନ କରସୁଁ। ଆର୍ ଇ ବଛର ବି ଆମକୁ ଡାକିଛନ୍, ଆମେ ବହୁତ ଉସତ ଅଛୁଁ ଯେ ଆମକୁ ଡାକିଛନ୍ ଆର୍ ଆମେ ଆମର ଢାପ୍କେ ନେଇକିନା ଆଇଛୁଁ। ଆର୍ ଇନର୍ ଲୋକ ଆମକୁ ଦେଖାବାର୍ ଲାଗି ଅଛେ ଯେ ଢାପ୍ ଡାନ୍ସଟା କେନ୍ତାଟା ଏ, ଯେନ୍ଟାକି ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଦେଖବାର୍କେ ମିଲ୍ସି। ତାର୍ ଅରିଜିନେଟ୍ଟା ଯେନ୍ଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବୋଲି କହେସନ୍। ଢାପ୍ ନାଚଟା ଧଙ୍ଗରା ଧାଙ୍ଗରୀ ମାନଙ୍କୁ ନେଇକିନା ଇ ଢାପ୍ ନାଚଟା ହେସି। ଆର୍ ଆଜି ଆମେ ଇନ ଆମର୍ ଇ ଢାପ୍ ଡାନ୍ସଟା ଦେଖେଇକିନା ଆମର୍ ଯେନ୍ ପରମ୍ପରା ସଂସ୍କୃତି ଅଛି ସେ ତାର୍ ଗୋଟେ ଝଲକ ଦେବାର୍ ଲାଗି ଆଇଛୁ।
नमस्कार, मेरा नाम स्वागता शर्मा है। मैं आसाम से आई हूँ। मेरा ग्रुप का नाम है संस्कृति। हम आसाम का जो लोक प्रसिद्ध नृत्य है बिहू, वो बिहू डांस करने के लिए आए हैं। मेरे ग्रुप में टोटल 15 मेंबर है अभी यहाँ पे। ସମ୍ବଲପୁର में 2016 में भी आई थी और अभी मैं लास्ट ईयर भी ସମ୍ବଲପୁର आई थी और अभी इस साल भी मैं आई हूँ। यहाँ का जो ସମ୍ବଲପୁର का जो लोक महोत्सव है, ये बहुत ही सुंदर है और जो लोग हैं वो भी बहुत अच्छे हैं और उनके जो व्यवहार है और यहाँ के जो खान पान है वो भी बहुत अच्छे हैं।
ଇ ଲୋକ୍ ମହୋତ୍ସବଟା 4, 5, 6 3 ଦିନ ଧରିକରି ହେବା। ତାର୍ ପରେ ପରେ ୟୁଥ୍ ଫେଷ୍ଟିଭାଲ 7 ଆଉ 8 ତାରିଖ ହେବା, ଯେନ୍ତାକି 7 ତାରିଖ ଅଲିଉଡ଼ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ, ବଲିଉଡ଼ ଅଭିନେତ୍ରୀ ଏଲିନା ସାମନ୍ତରାୟ ଆଉ ଉମାକାନ୍ତ ବାରିକ ମଚାନ ଦୁଲକାବେ। ଆଉ 8 ତାରିଖ ବଲିଉଡ଼ ସିଙ୍ଗର ସୁଖବିନ୍ଦର ସିଂଙ୍କର ଗୀତେ ଦର୍ଶକ ମନ ଭରି ଉପଭୋଗ କରବେ। ତାର ସାଙ୍ଗେ ସାଙ୍ଗେ ପଲ୍ଲୀଶ୍ରୀ ମେଲା 11 ତାରିଖ ତକ୍ ଚାଲବା। ମହୋତ୍ସବ ଦେଖବାର ସାଙ୍ଗେ ସାଙ୍ଗେ ଉପସ୍ଥିତ ଦର୍ଶକ ଏଠାନେ ନିଜର ମନ ପସନ୍ଦର ଜିନିଷ ଘିନା ବିକା ବି କରିପାରିବେ।
ଜୁହାର, ଜୟ ମା ସମଲେଇ। ମୋ ନାଁ ହେଉଛି ମୀମାଂସା ପ୍ରିୟଦର୍ଶିନୀ ରଥ ଆଉ ମୁଇଁ ଲୋକ ମହୋତ୍ସବ 2026ର ଆଙ୍କରିଂ ସବ୍ କମିଟିର କୋ କନଭେନର। ନିହାତି ଭାବେ ଆଜି ତ ପହଲା ଦିନ ହେ ଆମର ଲୋକ ମହୋତ୍ସବ, ଯେନ୍ଥିରେ କି ଆମର କଲା ସଂସ୍କୃତିକେ ସବୁବେଲେ ଆଗକେ ନେଇକରି ଗୋଟେ ଅନନ୍ୟ ପ୍ରୟାସ କରୁଛି ଆମର ଇ ମହୋତ୍ସବ, ଯେନ୍ଥିରେ କି ଭିନ୍ନ ଭିନ୍ନ ଜାଗାରୁ, ଭିନ୍ନ ଭିନ୍ନ ରାଜ୍ୟରୁ ଆସୁଛନ୍ କଳାକାରମାନେ, ତାଙ୍କର କଲାକେ ପ୍ରଦର୍ଶନ କରୁଛନ୍। ଆଉ ଆମର 4, 5, 6 ହେବା ଲୋକ ମହୋତ୍ସବ, ଯେନ୍ଟାକି ଆମର ପାରମ୍ପରିକ ଲୋକନାଚ ମାନେ ରହିସି, ଲୋକଗୀତ ମାନେ ରହିସି। ଆଉ 7 ଆଉ 8 ରହୁଛି ୟୁଥ୍ ଫେଷ୍ଟିଭାଲ, ଯେନ୍ଥିରେ ମୁଖ୍ୟ ଆକର୍ଷଣ ଭାବେ ଆସୁଛନ୍ 8 ତାରିଖ ସୁଖବିନ୍ଦର ସିଂ, ବଲିଉଡ ସିଙ୍ଗର, ଆଉ 7 ତାରିଖ ଆସୁଛନ୍ ଅଲିଉଡ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ, ଆକ୍ଟ୍ରେସ୍ ଏଲିନା ସାମନ୍ତରାୟ ଆଉ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଫେମସ୍ ସିଙ୍ଗର ଉମାକାନ୍ତ ବାରିକ। ଆଉ ଏଇଟା ହେବାର୍କେ ଯାଉଛି 11 ତାରିଖ ତକ, ଯେନ୍ଟାକି ଆମର ହେଉଛି ପଲ୍ଲୀଶ୍ରୀ ମେଳା। ଆଜିରୁ ଷ୍ଟାର୍ଟ ହେଇଛି ଆଉ 11 ତାରିଖ ତକ ଏଇଟା ଚାଲବା।
हो बरसा, हो बरसा, हो बरसाने की मोर कुटी पे मोर बने।